ଟାଟା ପାୱାରଙ୍କର ଅତିରିକ୍ତ ସିକ୍ୟୁରିଟି ମନି ଡିପୋଜିଟ୍, ଅତିରିକ୍ତ ସୁରକ୍ଷା ଜମା ଯେଉଁ ନୋଟିସ୍, କୌଣସି ଜଣେ ସରକାରଙ୍କର ମନ୍ତ୍ରୀ କିଛି ମୁହଁ ଖୋଲିକି କହିଲେ? ଯଦି ଆପଣମାନେ କେହି ଜାଣିଛନ୍ତି, ମୁଁ ତ ଜାଣିନାହିଁ, ହୁଏତ ସବୁ କଥା ଜାଣିବା ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି କେହି ଜାଣିଛନ୍ତି ଯେ ସରକାର କୌଣସି ପ୍ରତିକ୍ରିୟା ଦେଲେଣି କି? ସରକାରଙ୍କ ସହିତ ମାନେ ଆଲୋଚନା କରିନାହାନ୍ତି। ଏ ସରକାରଙ୍କୁ ପଚାରେ କିଏ? କିଏ ପଚାରେ ସରକାରଙ୍କୁ? ଇଏ ସରଳ କି ଦୁର୍ବଳ କି ଇଏ, ଏଟା ଲୋକମାନେ ବିଶ୍ୱାସ କରିବେ। ଇଏ କେମିତିଆ ସରକାର? ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଜରଦକବ ସରକାର, କିଛି ପ୍ରତିକ୍ରିୟା ନାହିଁ। ଆମର ପାୱାର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ହେଉଛନ୍ତି କେ.ଭି. ସିଂହ, ସେମାନେ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ କୃଷି ମନ୍ତ୍ରୀ। ଚାଷୀ ଏତେ କଥା ହେଲାଣି, ସିଏ କିଛି ଦେଖୁଛନ୍ତି କିଛି? ଏବେ ହେଲେ ତାଙ୍କର ଅଧ୍ୟକ୍ଷତାରେ ଗୋଟେ ବସିଲା ମିଟିଂ। ପାୱାର ସେକ୍ଟରରେ ଏଭଳି ଜନ ଅସନ୍ତୋଷ ନେଇକି ଉପଭୋକ୍ତାଙ୍କ ଭିତରେ ଏତେ ଅସନ୍ତୋଷ ପ୍ରଖର ହେଇଗଲାଣି, ଆମ ଶକ୍ତି ମନ୍ତ୍ରୀଙ୍କୁ ମୁହଁ ଖୋଲିକି ଆଲୋଚନା କରିବା, ମୁଁ ବୁଝିଦେବି, ଏଭଳି କିଛି ଆପଣ ଦେଖିଛନ୍ତି କି? କେ.ଭି. ସିଂଦେଓ ଲୋକମାନଙ୍କୁ ଆଶ୍ୱସ୍ତ କଲେଣି କି?